ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ମିଥୁନ ରାଶିର 2026 ମସିହାରେ ମିଥୁନ ରାଶିର କିପରି କଟିବ, ସେ ବିଷୟରେ ଆପଣମାନଙ୍କୁ କହିବି। 2026 ମସିହା ରବି ଗ୍ରହଙ୍କୁ ରିପ୍ରେଜେଣ୍ଟ କରୁଛି। ତ ମିଥୁନ ରାଶି ଯେହେତୁ ବୁଧଙ୍କ ରାଶି, ତେଣୁ ବୁଧ ଗ୍ରହଙ୍କୁ ରିପ୍ରେଜେଣ୍ଟ କରିଥାଏ। ତେଣୁ ତାଙ୍କର ସେ ଗ୍ରହ ଅନୁସାରେ ତାଙ୍କର ଭଲ ଅଛି। କିନ୍ତୁ ଯେହେତୁ ବୃହସ୍ପତି ମହାଗ୍ରହ ବର୍ତ୍ତମାନ ତାଙ୍କର ଲଗ୍ନରେ ଅବସ୍ଥାପନ କରିଛନ୍ତି, ତେଣୁ ତାଙ୍କୁ କିଛି ମାନେ ପେଟଜନିତ ରୋଗ, ଦେହପା ଏବଂ କିଛି ଫାଷ୍ଟ ହାଫ୍ରେ ତାଙ୍କୁ ଟିକେ କଷ୍ଟ ଦେଇପାରେ। ଫ୍ୟାମିଲିର କିଛି ମେମ୍ବର କେଉଁଠି ଲସ୍ ହେବାର ସମ୍ଭାବନା ଅଛି। ବାପାଙ୍କ ଫ୍ୟାମିଲିର ମେମ୍ବର, ଯେମିତିକି ବାପାଙ୍କ ଫ୍ୟାମିଲିର ମେମ୍ବର କାହାକୁ ସିରିୟସ୍ ରୋଗ ହେଇଯିବାର ଅଛି କିମ୍ବା କିଛି ଲସ୍ ହେବାର ସମ୍ଭାବନା ଅଛି। ଦେହପା କୁ ନେଇକିରି ବହୁତ ଫାଷ୍ଟ ହାଫ୍ରେ ସେମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ, ଫାଷ୍ଟ ହାଫ୍ରେ ଆପଣ ବହୁତ ପରିଶ୍ରମ କରନ୍ତୁ, ଦେଖିବେ ସେକେଣ୍ଡ ହାଫ୍ରେ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ମିଳିବ। ଆପଣ ଯେପରିକି ଇଏ ଦେହ ଖରାପ ଥିଲା, ରିକଭରି ହେଇଯିବେ। ଆପଣଙ୍କର ଘର କରିବାର ଥିଲା, ଘର କରିବେ। ଏବଂ ଜୁନ୍ ବେଳକୁ ଆପଣ ଯାହାର ବିବାହ ନ ହେଇଛି, ବିବାହ କାର୍ଯ୍ୟ ସମ୍ପାଦନ ହେବ। ପିଲାମାନେ ଭଲ କ୍ୟାରିୟର ଗଢ଼ିପାରିବେ, ନୂଆ ଜବ୍ ଲାଗିପାରେ। କାରଣ ଯେହେତୁ ବୃହସ୍ପତି ମହାଗ୍ରହ ସେ ଜୁନ୍ ବେଳକୁ କର୍କଟ ରାଶିକି ଯିବେ, ଉଞ୍ଚ ରାଶିକି ଗମନ କରିବେ। ତେଣୁ ମିଥୁନ ରାଶିର ଦ୍ୱିତୀୟ ବୃହସ୍ପତି ହେବ। ସେମାନେ ଶୀଘ୍ର ସେମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଆସିବ। ସେମାନେ ବହୁତ କ୍ୟାରିୟର ପାଇଁ ବହୁତ ଫୋକସ୍ ଦେବେ ଏବଂ ଘର ପାଇଁ ଗାଡ଼ି ମଧ୍ୟ କିଣିପାରିବେ, ଘର ପାଇଁ ଘର ବନେଇ ପାରିବେ ଏବଂ ଦେହ ପା ମଧ୍ୟ ତାଙ୍କର ଭଲ ରହିବ ଏବଂ ବହୁତ ଖୁସିର ମାହୋଲ ସେକେଣ୍ଡ ହାଫ୍ରେ ରହିବ। ସେକେଣ୍ଡ ହାଫ୍ରେ ସେମାନେ ବହୁତ ଖୁସି ରହିବେ। ମାନେ ଘର, ଗାଡ଼ି ଏବଂ ବିଭିନ୍ନ ପ୍ରକାର ଜିନିଷ ତାଙ୍କୁ ମିଳିବ ଏବଂ କ୍ୟାରିୟରରେ ସେମାନେ ଉନ୍ନତି କରିବେ। ଫାଷ୍ଟ ହାଫ୍ରେ ଆପଣ ଜଗି ଦିଅନ୍ତୁ। ବୁଧଙ୍କ ପାଇଁ ଆପଣ କ'ଣ କରନ୍ତୁ ନା ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ ଏବଂ ରାଧାକୃଷ୍ଣ ମନ୍ଦିର ଯାଆନ୍ତୁ କିମ୍ବା ଆପଣ ବିଷ୍ଣୁ ମନ୍ଦିର ଯାଆନ୍ତୁ ଏବଂ ଗୁରୁବାର ଗୁରୁବାର ଯାଆନ୍ତୁ ଏବଂ ଆପଣ ଦେହ ପାର ଯତ୍ନ ନିଅନ୍ତୁ, ପରିବାରର ଯତ୍ନ ନିଅନ୍ତୁ। ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଧୋକା ଖାଇଯିବାର ବହୁତ ସମ୍ଭାବନା ଅଛି। ପଇସା ପତ୍ର କାହାକୁ ଦିଅନ୍ତୁନି। ଦେଖିବେ ଆପଣମାନଙ୍କର ଏ ବର୍ଷଟା ବହୁତ ଭଲରେ କଟିବ ଏବଂ ଭଲ ମଧ୍ୟ ଅଛି। ସେକେଣ୍ଡ ହାଫ୍କୁ ଆପଣ ଜାଣିପାରିବେ। ଫାଷ୍ଟ ହାଫ୍ରେ ଆପଣ ଜୁନ୍ ଭିତରେ ଯେତେବେଳେ ଆପଣଙ୍କୁ କଷ୍ଟ ଲାଗିବ, ଆପଣ ଜାଣିପାରିବେ। ସେକେଣ୍ଡ ହାଫ୍ରେ ଆପଣ ଜାଣିପାରିବେ ଆପଣଙ୍କର ଇମୋସନାଲଟାକୁ କିଏ ବୁଝୁଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।